का क्या कहना।
ଓମ୍ ଶାନ୍ତି। 7 ଡିସେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, କର୍ମର ଉପରେ ହିଁ ସବୁକିଛି ନିର୍ଭର କରେ। ତେଣୁ ସର୍ବଦା ଧ୍ୟାନ ରହୁ ଯେ ମାୟାର ବଶୀଭୂତ ହୋଇ ମୋ ଦ୍ୱାରା କୌଣସି ଉଲ୍ଟା କର୍ମ ନ ହେଉ, ଯାହାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ପ୍ରଶ୍ନ, ବାବାଙ୍କ ଦୃଷ୍ଟିରେ ସବୁଠାରୁ ଅଧିକ ବୁଦ୍ଧିମାନ କିଏ? ଉତ୍ତର, ଯାହାଙ୍କ ଜୀବନରେ ପବିତ୍ରତାର ଧାରଣା ରହିଛି ସେଇମାନେ ହିଁ ବୁଦ୍ଧିମାନ ଅଟନ୍ତି ଏବଂ ଯେଉଁମାନେ ପତିତ ସେମାନେ ବୁଦ୍ଧିହୀନ ଅଟନ୍ତି। ତେଣୁ ଲକ୍ଷ୍ମୀ ନାରାୟଣକୁ ହିଁ ସବୁଠାରୁ ଅଧିକ ବୁଦ୍ଧିମାନ କୁହାଯିବ। ତୁମେମାନେ ଏବେ ବୁଦ୍ଧିମାନ ହେଉଛ। ପବିତ୍ରତା ହିଁ ସବୁଠାରୁ ମୁଖ୍ୟ ଧାରଣା ଅଟେ। ସେଇଥିପାଇଁ ବାବା ସାବଧାନ କରୁଛନ୍ତି, ପିଲାମାନେ, ଏହି ଆଖି ତୁମକୁ ଯେପରି ଧୋକା ନ ଦେଉ, ସେଥିପ୍ରତି ସାବଧାନ ରୁହ। ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ନୂତନ ସ୍ୱର୍ଗ ଦୁନିଆକୁ ମନେ ପକାଅ। ଓମ୍ ଶାନ୍ତି। ମିଠେ ମିଠେ ସିକିଲଦେ ଅର୍ଥାତ୍ ବହୁ ଦିନରୁ ଅଲଗା ହୋଇ ପୁନର୍ବାର ହୋଇଥିବା ପିଲାମାନେ ଏକଥା ବୁଝୁଛନ୍ତି ଯେ ପୁରୁଣା ଦୁନିଆରେ ଆମେ ବର୍ତ୍ତମାନ ଅଳ୍ପ ଦିନର ଯାତ୍ରୀ ଅଟୁ। ଦୁନିଆର ଲୋକମାନେ ଭାବୁଛନ୍ତି ବର୍ତ୍ତମାନ ଆହୁରି 40,000 ବର୍ଷ ଏଠାରେ ରହିବାକୁ ହେବ, କିନ୍ତୁ ତୁମର ତ ନିଶ୍ଚୟ ରହିଛି। ଏକଥାକୁ ଭୁଲି ଯାଅ ନାହିଁ। ଏଠାରେ ବସିଥିଲେ ମଧ୍ୟ ତୁମେମାନେ ଖୁସିରେ ଗଦଗଦ ହେବା ଉଚିତ। ଏ ଆଖି ଦ୍ୱାରା ଯାହା କିଛି ଦେଖୁଛ ସବୁ ବିନାଶ ହେଇଯାଉଛି। ଆତ୍ମା ତ ଅବିନାଶୀ ଅଟେ। ଆମେ ଆତ୍ମାମାନେ 84 ଜନ୍ମ ନେଇସାରିଛୁ। ଏବେ ବାବା ଆସିଛନ୍ତି, ଘରକୁ ନେଇଯିବେ। ପୁରୁଣା ଦୁନିଆ ଯେତେବେଳେ ସମାପ୍ତ ହେଉଛି, ସେତେବେଳେ ବାବା ନୂଆ ଦୁନିଆ ଗଢ଼ିବା ପାଇଁ ଆସିଥାନ୍ତି। ନୂଆରୁ ପୁରୁଣା, ପୁରୁଣାରୁ ନୂଆ ଦୁନିଆ କିପରି ହେଉଛି, ଏହା ତୁମମାନଙ୍କ ବୁଦ୍ଧିରେ ଅଛି। ଆମେ ଅନେକ ଥର ଚକ୍ର ଲଗାଇଛୁ। ଏବେ ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନୂଆ ଦୁନିଆରେ ତ ଆମେ ଅଳ୍ପ ସଂଖ୍ୟକ ଦେବତା ହିଁ ରହିବୁ, ମନୁଷ୍ୟ ରହିବେ ନାହିଁ। ବାକି କର୍ମ ଉପରେ ହିଁ ସବୁ କିଛି ନିର୍ଭର କରୁଛି। ମନୁଷ୍ୟ ଯଦି କିଛି ଓଲଟା କର୍ମ କରିଥାନ୍ତି, ତେବେ ତାହା ନିଶ୍ଚିନ୍ତ ରୂପେ ମନକୁ ଆନ୍ଦୋଳିତ କରିଥାଏ। ସେଇଥିପାଇଁ ବାବା ପଚାରୁଛନ୍ତି କି ଏଇ ଜନ୍ମରେ ସେଭଳି କୌଣସି ପାପ କର୍ମ କରିନାହ ତ? ଏହା ହେଉଛି ପତିତ ଛି ଛି ରାବଣ ରାଜ୍ୟ। ଏହା ତ ଧୁନ୍ଧୁକାରୀ ଅର୍ଥାତ୍ ବିଶୃଙ୍ଖଳାପୂର୍ଣ୍ଣ ଦୁନିଆ ଅଟେ। ଏବେ ବାବା ତୁମ ସନ୍ତାନମାନଙ୍କୁ ବର୍ଷା ଦେଉଛନ୍ତି। ଏବେ ତୁମେ ଭକ୍ତି କରୁନାହ। ଭକ୍ତି ମାର୍ଗରେ ଅଜ୍ଞାନ ଅନ୍ଧକାର, ତୁମେମାନେ ଧୋକା ଖାଇକି ଆସିଛ। ଏବେ ତୁମମାନଙ୍କୁ ବାବାଙ୍କ ହାତ ମିଳିଛି। ବାବାଙ୍କ ସାହାରା ବିନା ତୁମ ବିଷୟ ବୈତରଣୀ ନଦୀରେ ଉବୁଡୁବୁ ହେଉଥିଲ। ଅଧାକଳ୍ପ ଭକ୍ତି ମାର୍ଗ ଚାଲୁଛି। ପୁଣି ତୁମମାନଙ୍କୁ ଜ୍ଞାନ ମିଳିବା ଦ୍ୱାରା ତୁମେ ସତ୍ୟଯୁଗୀ ନୂଆ ଦୁନିଆକୁ ଚାଲି ଯାଉଛ। ବର୍ତ୍ତମାନ ତ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେତେବେଳେ କି ତୁମେ ପତିତ ଛି ଛିରୁ ଗୁଲଗୁଲ ପାବନ ହେଉଛ, କଣ୍ଟାରୁ ଫୁଲ ହେଉଛ। ଏପରି କିଏ କରୁଛନ୍ତି? ବାବା। ଲୌକିକ ପିତାଙ୍କୁ ବେହଦର ବାବା ବୋଲି କୁହାଯିବ ନାହିଁ। ସେ ସମସ୍ତ ଆତ୍ମାଙ୍କର ପିତା ନୁହେଁ। ଶିବ ବାବା ହିଁ ସମସ୍ତ ଆତ୍ମାଙ୍କର ପିତା। ତୁମେ ଏବେ ବ୍ରହ୍ମା ବିଷ୍ଣୁଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିଲଣି। ତେଣୁ ତୁମର କେତେ ଶୁଦ୍ଧ ନିଶା ହେବା ଉଚିତ। ବ୍ରହ୍ମଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ, ଏହିସବୁ ସଙ୍ଗମ ଯୁଗରେ ହିଁ ହୋଇଥାଏ। ବାବା ବସି ବର୍ତ୍ତମାନ ତୁମ ପିଲାମାନଙ୍କୁ ବୁଝାଉଛନ୍ତି ଯେ ପୁରୁଣା ନୂଆ ଦୁନିଆର ଏହି ସଙ୍ଗମ ଅଟେ। ସମସ୍ତେ ଡାକୁଛନ୍ତି ପତିତ ପାବନକୁ, ଆସ ଆସ। ବାବାଙ୍କର ମଧ୍ୟ ଏହି ସଙ୍ଗମ ଯୁଗରେ ପାଠ ଚାଲିଛି। ବାବା କ୍ରିଏଟର ଡାଇରେକ୍ଟର ଅଟନ୍ତି, ତେବେ ତାଙ୍କର ନିଶ୍ଚୟ କୌଣସି କାର୍ଯ୍ୟକଳାପ ଥିବ ନା। ସମସ୍ତେ ଜାଣିଛନ୍ତି ଯେ ତାଙ୍କୁ ମନୁଷ୍ୟ ବୋଲି ତ କୁହାଯିବ ନାହିଁ, ତାଙ୍କର ତ ନିଜର ଶରୀର ହିଁ ନାହିଁ। ବାକି ସମସ୍ତଙ୍କୁ ମନୁଷ୍ୟ ଅଥବା ଦେବତା କୁହାଯିବ। ଶିବ ବାବାଙ୍କୁ ନା ଦେବତା ନା ମନୁଷ୍ୟ କୁହାଯିବ। ବାବା ତ ଅସ୍ଥାୟୀ ରୂପେ ଏହି ଶରୀର ଉଦ୍ଧାର ନେଇଛନ୍ତି। ବାବା କ'ଣ ଗର୍ଭରୁ ଜନ୍ମ ନେଇଛନ୍ତି କି? ବାବା ତ ନିଜେ ନିଜେ କହୁଛନ୍ତି, ପିଲାମାନେ, ଶରୀର ବିନା ମୁଁ ରାଜଯୋଗ କିପରି ଶିଖାଇବି? ଯଦିଓ ତୁମେମାନେ କହିଦେଉଛନ୍ତି କି ମାଟି ଗୋଡ଼ି ସବୁଠାରେ ପରମାତ୍ମା ଅଛନ୍ତି, କିନ୍ତୁ ଏବେ ତୁମେ ବୁଝୁଛ କି ମୁଁ କିପରି ଆସୁଛି। ଏବେ ତ ତୁମେ ରାଜଯୋଗ ଶିଖୁଛ ଏବଂ ଏହି ରାଜଯୋଗ କୌଣସି ମନୁଷ୍ୟ ତ ଶିଖାଇ ପାରିବେ ନାହିଁ। ଦେବତାମାନେ ତ ରାଜଯୋଗ ଶିଖିପାରିବେ ନାହିଁ। ସେମାନେ ଏଠାରେ ଏ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖି ଦେବତା ହେଉଛନ୍ତି। ଏବେ ତୁମ ସନ୍ତାନମାନଙ୍କର ଅସରନ୍ତି ଖୁସି ରହିବା ଉଚିତ କି ଆମେ 84 ଜନ୍ମର ଚକ୍ର ପୁରା କରିଲୁ, ଆଉ ବାବା କଳ୍ପ କଳ୍ପ ଆସୁଛନ୍ତି। ବାବା ସ୍ୱୟଂ କହୁଛନ୍ତି, ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ଶ୍ରୀକୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ, ସେ ହିଁ ପୁଣି 84 ଜନ୍ମ ଚକ୍ର ଲଗାଉଛନ୍ତି। ଶିବ ବାବା ତ 84 ଜନ୍ମ ଚକ୍ର ଲଗାଇବେ ନାହିଁ। ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ସୁନ୍ଦରରୁ ଶ୍ୟାମଳ ହେଉଛି, ଏକଥା କେହି ଜାଣିନାହାନ୍ତି। ଏ କଥା ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ମାୟା ବହୁତ ଶକ୍ତିଶାଳୀ କାହାକୁ ବି ଛାଡ଼ିବ ନାହିଁ। ବାବା ସବୁ ଜାଣିପାରୁଛନ୍ତି। ମାୟା ରୂପକ କୁମ୍ଭୀର ଏକଦମ ଗିଳି ଦେଉଛି, ଏକଥା ବାବା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବାବା ଅନ୍ତର୍ଯାମୀ। ନା ନା, ବାବା ସମସ୍ତଙ୍କର ଚାଲିଚଳନକୁ ଜାଣିଛନ୍ତି। ସବୁ ସମାଚାର ଆସୁଛି। ମାୟା ଏକଦମ କଞ୍ଚା ପେଟରେ ପକାଇ ଦେଇ ଗିଳି ଦେଉଛି। ଏହିପରି ବହୁତ କଥା ତୁମ ସନ୍ତାନମାନଙ୍କୁ ଜଣାପଡ଼ୁନାହିଁ, କିନ୍ତୁ ବାବାଙ୍କୁ ତ ସବୁ ଜଣାପଡ଼ିଯାଉଛି। ସେଇଥିପାଇଁ ମନୁଷ୍ୟ ଭାବୁଛନ୍ତି ପରମାତ୍ମା ଅନ୍ତର୍ଯାମୀ ଅଟନ୍ତି। ବାବା କହୁଛନ୍ତି ମୁଁ ଅନ୍ତର୍ଯାମୀ ନୁହେଁ। ପ୍ରତ୍ୟେକଙ୍କର ଚଳଣିରୁ ସବୁ କିଛି ଜଣାପଡ଼ିଯାଇଥାଏ। ବହୁତ ବିକାରୀ ଚଳଣିରେ ଚାଲୁଛନ୍ତି, ସେଥିପାଇଁ ବାବା ବାରମ୍ବାର ପିଲାମାନଙ୍କୁ ଖବରଦାର କରୁଛନ୍ତି। ବାପା କରିବେ, ମାୟାଠାରୁ ନିଜକୁ ରକ୍ଷା କରିବାକୁ ହେବ। ପୁଣି ଯଦିଓ ବାବା ବୁଝାଉଛନ୍ତି, ତଥାପି ବୁଦ୍ଧିରେ ଏକଥା ପଶୁନାହିଁ। କାମ ମହାଶତ୍ରୁ ଅଟେ। ଜଣା ବି ପଡ଼ୁନି ମୁଁ ବିକାରଗ୍ରସ୍ତ ହୋଇଗଲିଣି, ଏପରି ବି ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, କିଛି ବି ଭୁଲ ଆଦି ହେଲେ ସ୍ପଷ୍ଟ ଭାବରେ କହିଦିଅ, କିଛି ବି ଲୁଚାଅ ନାହିଁ, ନଚେତ୍ 100 ଗୁଣା ପାପ ହୋଇଯିବ। ତାହା ମନକୁ ଖାଉଥିବ, ବୃଦ୍ଧି ହୋଇ ଚାଲିବ, ଏକଦମ ଅଧପତନ ହୋଇଯିବ। ପିଲାମାନଙ୍କୁ ବାବାଙ୍କ ସହିତ ବିଲକୁଲ ସଚ୍ଚା ରହିବାକୁ ହେବ, ନଚେତ୍ ବହୁତ କ୍ଷତି ହେଇଯିବ। ଏ ତ ରାବଣର ଦୁନିଆ। ରାବଣ ଦୁନିଆକୁ ଆମେ କାହିଁକି ମନେ ପକାଇବା? ଆମକୁ ତ ନୂଆ ଦୁନିଆ ଯିବାର ଅଛି। ଯଦି ବାବା ନୂଆ ଘର ତିଆରି କରିଥାନ୍ତେ, ତେବେ ପିଲାମାନେ ଭାବିଥାନ୍ତେ ଯେ ଆମ ପାଇଁ ନୂଆ ଘର ତିଆରି ହେଉଛି, ମନରେ ଖୁସି ରହିଥାଏ। ତେବେ ଏହା ତ ବେହେଦର କଥା। ଆମ ପାଇଁ ନୂଆ ଦୁନିଆ ସ୍ୱର୍ଗ ତିଆରି ହେଉଛି। ଏବେ ଆମକୁ ନୂଆ ଦୁନିଆକୁ ଯିବାକୁ ହେବ। ତେଣୁ ଯେତେ ବାବାଙ୍କୁ ମନେ ପକାଇବା, ସେତେ ଫୁଲ ପରି ହୋଇଯିବା। ଆମେ ଏହି ବିକାରର ବଶୀଭୂତ ହୋଇ କଣ୍ଟା ହୋଇଯାଉଛୁ। ତୁମେ ସନ୍ତାନମାନେ ଜାଣିଛ, ଯେଉଁମାନେ ଆସୁନାହାନ୍ତି ସେମାନେ ତ ମାୟାର ବଶ ହୋଇଯାଇଛନ୍ତି, ବାବାଙ୍କ ନିକଟରେ ହିଁ ନାହାନ୍ତି, ବିଶ୍ୱାସଘାତକ ହୋଇଯାଇଛନ୍ତି, ପୁରୁଣା ଶତ୍ରୁ ରାବଣ ପାଖକୁ ଚାଲି ଯାଇଛନ୍ତି। ଏହିପରି ଅନେକଙ୍କୁ ମାୟା ଗିଳି ଦେଉଛି, ବାବାଙ୍କର ହାତ ଛାଡ଼ି ଚାଲି ଯାଉଛନ୍ତି। ବହୁତ ଭଲ ଭଲ ସନ୍ତାନ ମଧ୍ୟ ଅଛନ୍ତି, ଯେଉଁମାନେ କହି କରି ଯାଉଛନ୍ତି, ଆମେ ଏପରି କରିବୁ, ଏ କଥା କରିବୁ, ଆମେ ତ ଯଜ୍ଞ ପାଇଁ ପ୍ରାଣ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଆଜି ନାହାନ୍ତି। ତୁମର ଲଢ଼େଇ ମାୟା ସାଥିରେ ହିଁ ହେଉଛି। ଦୁନିଆରେ ଏକଥା ଜାଣିନାହାନ୍ତି କି ମାୟା ସାଥିରେ କିପରି ଲଢ଼େଇ ହୁଏ। ଶାସ୍ତ୍ରରେ ପୁଣି ଦେଖାଇଛନ୍ତି, ଦେବତା ଅସୁରମାନଙ୍କ ମଧ୍ୟରେ ଲଢ଼େଇ ହେଲା, ପୁଣି କୌରବ ପାଣ୍ଡବମାନଙ୍କର ଲଢ଼େଇ ହେଲା। ତୁମେ କାହାକୁ ବି ପଚାରିପାରିବ ଯେ ଏଇ ଦୁଇଟି କଥା ଶାସ୍ତ୍ରରେ କିପରି ଅଛି। ଦେବତାମାନେ ତ ଅହିଂସକ, ସେମାନେ ତ ସତ୍ୟଯୁଗରେ ଥାଆନ୍ତି, ସେମାନେ ପୁଣି କ'ଣ କଳିଯୁଗ ଆସି ଲଢ଼େଇ କରିବେ? କୌରବ ପାଣ୍ଡବଙ୍କର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ଶାସ୍ତ୍ରରେ ଯାହା ଲେଖା ଅଛି ତାକୁ ପଢ଼ି ଶୁଣାଉଛନ୍ତି। ବାବା ତ ସମ୍ପୂର୍ଣ୍ଣ ଗୀତା ପଢ଼ିଛନ୍ତି। ଯେତେବେଳେ ଜ୍ଞାନ ମିଳିଲା, ସେତେବେଳେ ବିଚାର ଚାଲିଲା ଯେ ଗୀତାରେ ଏହି ଲଢ଼େଇ ଆଦିର କଥା କ'ଣ ସବୁ ଲେଖା ହେଇଛି। କୃଷ୍ଣ ତ ଗୀତାର ଭଗବାନ ନୁହନ୍ତି। ଯେହେତୁ ବ୍ରହ୍ମାଙ୍କ ଶରୀରରେ ଶିବ ବାବା ବିରାଜମାନ କରିଥିଲେ, ତେଣୁ ତାଙ୍କୁ ଭକ୍ତି ମାର୍ଗର ଗୀତା ପଢ଼ିବାରୁ ମଧ୍ୟ ନିବୃତ୍ତି କରିଦେଲେ। ଏବେ ବାବାଙ୍କ ଦ୍ୱାରା ଆମକୁ କେତେ ଜ୍ଞାନର ଆଲୋକ ମିଳୁଛି। ଆମକୁ ହିଁ ଜ୍ଞାନର ଆଲୋକ ମିଳିଥାଏ। ସେଇଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବେହେଦର ବାବାଙ୍କୁ ମନେ ପକାଅ। ଭକ୍ତିରେ ମଧ୍ୟ ତୁମେମାନେ ମନେ ପକାଉଥିଲ, କହୁଥିଲ ଆପଣ ଆସିଲେ ଆମେ ସମର୍ପଣ ହୋଇଯିବୁ। କିନ୍ତୁ ବାବା କିପରି ଆସିବେ, ତୁମେ କିପରି ସମର୍ପଣ ହେବ, ଏ କଥା ଜାଣିନଥିଲ। ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝୁଛ, ବାବା ଯେପରି ଅଟନ୍ତି ଆମେ ଆତ୍ମାମାନେ ମଧ୍ୟ ସେହିପରି ଅଟୁ। ବାବାଙ୍କର ହେଉଛି ଅଲୌକିକ ଜନ୍ମ। ତୁମକୁ କେତେ ଭଲ ଭାବରେ ପଢ଼ାଉଛନ୍ତି। ତୁମେ ନିଜେ କହୁଛ ଇଏ ଆମର ସେଇ ବାବା ଅଟନ୍ତି, ଯିଏକି କଳ୍ପ କଳ୍ପ ଆମର ବାବା ହୋଇଥାନ୍ତି। ଆମେ ସମସ୍ତେ ବାବା ବାବା ବୋଲି କହୁଛେ, ବାବା ମଧ୍ୟ ମୋର ପିଲା ବୋଲି କହୁଛନ୍ତି। ସେ ଶିକ୍ଷକ ରୂପରେ ରାଜଯୋଗ ଶିଖାଉଛନ୍ତି, ତୁମକୁ ବିଶ୍ୱର ମାଲିକ। ତେଣୁ ଏପରି ବାବାଙ୍କର ହୋଇ ପୁଣି ସେଇ ଶିକ୍ଷକଠାରୁ ଶିକ୍ଷା ନେବା ଦରକାର। ଶୁଣି ଶୁଣି ଖୁସିରେ ଗଦଗଦ ହୋଇଯିବା ଦରକାର। ଯଦି ବିକାରୀ ହୋଇଗଲ, ତେବେ ସେଇ ଖୁସି ଆସିବ ନାହିଁ। ତାଙ୍କୁ ଯେତେ ବି ବୁଝାଅ, ସେମାନେ କିନ୍ତୁ ଆମର ଜାତି ଭାଇ ହୋଇପାରିବେ ନାହିଁ। ଏଠାରେ ମନୁଷ୍ୟମାନଙ୍କର କେତେ ସରନେମ୍ ସାଙ୍ଗିଆ ରହିଛି, ସେସବୁ ହଦର କଥା। ତୁମର ସରନେମ୍ ଦେଖ କେତେ ବଡ଼, ସବୁଠାରୁ ବଡ଼ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆଦି ପିତା ବ୍ରହ୍ମା ଅଟନ୍ତି। ତାଙ୍କୁ କେହି ଜାଣନ୍ତି ନାହିଁ। ଶିବ ବାବାଙ୍କୁ ତ ସର୍ବବ୍ୟାପୀ କହିଦେଉଛନ୍ତି, ବ୍ରହ୍ମାଙ୍କ ବିଷୟରେ ମଧ୍ୟ କେହି ଜାଣିନାହାନ୍ତି। ଚିତ୍ର ମଧ୍ୟ ଅଛି, ବ୍ରହ୍ମା ବିଷ୍ଣୁ ଶଙ୍କର, ପୁଣି ବ୍ରହ୍ମାକୁ ସୂକ୍ଷ୍ମ ଲୋକ ନିବାସୀ ବୋଲି କହିଦେଉଛନ୍ତି। ଏମାନଙ୍କ ଜୀବନ କାହାଣୀ ବିଷୟରେ କିଛି ହେଲେ ବି ଜାଣିନାହାନ୍ତି। ସୂକ୍ଷ୍ମ ଲୋକରେ ପୁଣି ବ୍ରହ୍ମା କେଉଁଠାରୁ ଆସିଲେ, ସେଠାରେ କିପରି ପୋଷ୍ୟ କରିବେ? ବାବା ବୁଝାଇଛନ୍ତି, ଇଏ ମୋର ରଥ ଅଟେ। ଏହାଙ୍କର ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଗୀତାର ଅଧ୍ୟାୟ ଅଟେ, ଯେଉଁଥିରେ ପବିତ୍ରତା ମୁଖ୍ୟ ଅଟେ।
ପତିତରୁ ପାବନ କିପରି ହେବାକୁ ହେବ, ଏହା କେହି ହେଲେ ବି ଜାଣିନାହାନ୍ତି। ସାଧୁ ସନ୍ଥ ଆଦିମାନେ ଏପରି କେବେ ବି କହିବେ ନାହିଁ, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲ, କେବଳ ମୋତେ ମନେ ପକାଅ। ମାୟାର ବଶବର୍ତ୍ତୀ ହୋଇ କହିଥିବା ପାପ କର୍ମ ଭସ୍ମ ହୋଇଯିବ। ଯଦି ବାବାଙ୍କୁ ସବୁ ସମ୍ବନ୍ଧରେ ମନେ ପକାଇବ, ସେମାନେ ତ ବାବାଙ୍କୁ ଜାଣିନାହାନ୍ତି। ଗୀତାରେ ବାବା କହିଛନ୍ତି, ଏହି ସାଧୁମାନଙ୍କର ଉଦ୍ଧାର ମୁଁ ଆସି କରିଥାଏ। ବାବା ବୁଝାଉଛନ୍ତି, ଆରମ୍ଭରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆତ୍ମାମାନେ ହିଁ ଅଭିନୟ କରୁଛନ୍ତି, ସମସ୍ତଙ୍କର ଏଇଟା ଅନ୍ତିମ ଜନ୍ମ। ଏହାଙ୍କର ମଧ୍ୟ ଅନ୍ତିମ ଜନ୍ମ। ଇଏ ପୁଣି ବ୍ରହ୍ମା ହୋଇଛନ୍ତି। ଛୋଟବେଳେ ଗାଉଁଲି ପିଲା ଥିଲେ। ବ୍ରହ୍ମା ବାବା ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ 84 ଜନ୍ମ ପୁରା କରିଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ତାଲା ଖୋଲିଛି। ଏବେ ତୁମେ ବୁଦ୍ଧିମାନ ହେଉଛ, ଆଖିରୁ ବୁଦ୍ଧିହୀନ ଥିଲ। ଏଇ ଲକ୍ଷ୍ମୀନାରାୟଣ ମଧ୍ୟ ବୁଦ୍ଧିମାନ ଅଟନ୍ତି। ପତିତମାନଙ୍କୁ ବୁଦ୍ଧିହୀନ କୁହାଯାଏ। ମୁଖ୍ୟ ହେଲା ପବିତ୍ରତା। ଲେଖୁଛନ୍ତି ମଧ୍ୟ, ମାୟା ଆମକୁ ପତିତ କରିଦେଲା, ଆଖି କ୍ରିମିନାଲ ଭିକାରୀ ହୋଇଗଲା। ବାବା ତ ପିଲାମାନଙ୍କୁ ବୁଝାଉଛନ୍ତି, ମାୟାଠାରୁ କେବେ ହାରିଯାଉ ନାହିଁ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଏହି ପୁରୁଣା ଦୁନିଆ ନିଶ୍ଚିନ୍ତ ସମାପ୍ତ ହେବାକୁ ଯାଉଛି। ଆମେ ପବିତ୍ର ହେଉଛୁ, ତେଣୁ ଆମକୁ ପବିତ୍ର ଦୁନିଆ ମଧ୍ୟ ଦରକାର। ତେଣୁ ତୁମକୁ ପତିତରୁ ପାବନ ତ ହେବାକୁ ପଡ଼ିବ। ବାବା ରାଜଯୋଗ ଶିଖାଇବେ। ବାବା ତ ଯୋଗ କରିବେ ନାହିଁ। ବାବା କ'ଣ ପତିତ ହେଉଛନ୍ତି ଯେଉଁଥିପାଇଁ ଯୋଗ କରିବେ? ବାବା ଶିଖାଇବେ। କହୁଛନ୍ତି, ତୁମମାନଙ୍କ ସେବାରେ ମୁଁ ଉପସ୍ଥିତ ହୋଇଛି, ତୁମେମାନେ ହିଁ ଦାବି କରିଛ ଆସ, ତୁମ କଥାରେ ହିଁ ମୁଁ ଆସିଛି। ତୁମକୁ ବହୁତ ସହଜ ରାସ୍ତା ବତାଉଛି, କେବଳ ମୋତେ ମନମନା ଭବ ହୋଇ ମନେ ରଖ। ଭଗବାନ ଉବାଚ ଅଟେ ନା, କିନ୍ତୁ ଗୀତାର କୃଷ୍ଣଙ୍କ ନାମ ଦେଇଦେବା ଦ୍ୱାରା ବାବାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ବାବା ହେଉଛନ୍ତି ପ୍ରଥମ, କୃଷ୍ଣ ଦ୍ୱିତୀୟ। ସେ ପରମ ଧାମର ମାଲିକ, ଇଏ ହେଲେ ବୈକୁଣ୍ଠର ମାଲିକ। ସୂକ୍ଷ୍ମ ବତନ ତ କିଛି ନାହିଁ। ସମସ୍ତଙ୍କ ଭିତରେ ନମ୍ବର 1 ହେଉଛନ୍ତି କୃଷ୍ଣ, ଯାହାଙ୍କୁ ସମସ୍ତେ ସ୍ନେହ କରିଥାନ୍ତି। ବାକି ତ ସମସ୍ତେ ତାଙ୍କ ପଛେ ପଛେ ଆସିଥାନ୍ତି। ସ୍ୱର୍ଗକୁ ତ ସମସ୍ତେ ଯାଇପାରିବେ ନାହିଁ। ତେଣୁ ତୁମ ମିଠା ମିଠା ପିଲାମାନଙ୍କର ହଡି ଆନ୍ତରିକ ଖୁସି ହେବା ଉଚିତ। କେତେକ ସନ୍ତାନ ବାବାଙ୍କ ପାଖକୁ ଆସୁଛନ୍ତି, କିନ୍ତୁ କେବେ ବି ପବିତ୍ର ରହୁନାହାନ୍ତି। ବାବା ବୁଝାଉଛନ୍ତି, ବିକାରଗ୍ରସ୍ତ ହୋଇ ପୁଣି ବାବାଙ୍କ ପାଖକୁ କାହିଁକି ଆସୁଛ? କହୁଛନ୍ତି, କ'ଣ କରିବୁ, କରି ରହିପାରୁନାହୁଁ, ପରନ୍ତୁ ଏଠାକୁ ଆସୁଛୁ, ହୁଏତ କେବେ ତୀର ଲାଗିଯିବ। ଆପଣଙ୍କ ବିନା ଆମର ତ ସଦ୍ଗତି କିଏ ଆଉ କରିବ? ସେଇଥିପାଇଁ ଆସି ବସୁଛୁ। ଆଉ ମାୟା କେତେ ଶକ୍ତିଶାଳୀ ନିଶ୍ଚୟ ମଧ୍ୟ ହେଉଛି। ବାବା ଆମକୁ ପତିତରୁ ପାବନ ଫୁଲ ଭଳି କରିବେ। କିନ୍ତୁ କ'ଣ ତଥାପି ପୁଣି ବି ସତ କହିବା ଦ୍ୱାରା କେବେ ବି ତ ସୁଧୁରି ଯିବି। ଆମର ଏ ନିଶ୍ଚୟ ଅଛି କି ଆପଣଙ୍କ ଦ୍ୱାରା ଆମେ ହିଁ ସୁଧୁରି ଯିବୁ। ବାବାଙ୍କୁ ଏପରି ସନ୍ତାନମାନଙ୍କ ଉପରେ ଦୟା ଆସୁଛି, ପୁଣି ବି ଏହିପରି ହେବେ। ଏହା କିଛି ନୂଆ ନୁହେଁ। ବାବା ତ ପ୍ରତିଦିନ ଶ୍ରୀମତ ଦେଉଛନ୍ତି, କେହି କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ଏଥିରେ ବାବା କ'ଣ କରିବେ? ବାବା କହିବେ ବୋଧହୁଏ ୟାଙ୍କର ପାର୍ଟ ଏହିପରି ଅଟେ। ସମସ୍ତେ ତ ରାଜାରାଣୀ ହୋଇପାରିବେ ନାହିଁ। ରାଜଧାନୀ ସ୍ଥାପନା ହେଉଛି ଏବଂ ରାଜଧାନୀରେ ସବୁ ପ୍ରକାର ପଦ ଦରକାର। ତଥାପି ବାବା କହୁଛନ୍ତି, ପିଲାମାନେ ସାହସ ଛାଡ଼ ନାହିଁ, ତୁମେମାନେ ଆଗକୁ ଯାଇପାରିବ। ଆଚ୍ଛା, ମିଠେ ମିଠେ ଶିଖିଲା ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବାବାଙ୍କ ସାଥିରେ ସର୍ବଦା ସଚ୍ଚା ହୋଇ ରହିବାକୁ ପଡ଼ିବ। ବର୍ତ୍ତମାନ କୌଣସି ବି ଭୁଲ ହୋଇଗଲେ ତାକୁ ଲୁଚାଉ ନାହିଁ। ଏହି ଆଖି କେବେ ବି କ୍ରିମିନାଲ ଅର୍ଥାତ୍ ବିକାରୀ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। 2, ସଦା ସର୍ବଦା ଏହି ଶୁଦ୍ଧ ନିଶାର କି ବେଦର ବାବା ଆମକୁ ପତିତ ଛି ଛିରୁ ଗୁଲଗୁଲ ଅର୍ଥାତ୍ ପବିତ୍ର କଣ୍ଟାରୁ ଫୁଲ କରୁଛନ୍ତି। ଏବେ ଆମକୁ ବାବାଙ୍କ ହାତ ମିଳିଛି, ଯାହାଙ୍କର ସାହାଯ୍ୟରେ ଆମେ ବିଷୟ ବୈତରଣୀ ନଦୀ ପାର ହୋଇଯିବୁ। ବରଦାନ, ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରୁଥିବା ସ୍ୱପରିବର୍ତ୍ତକ ଆତ୍ମା ହୁଅ। ଯେତେବେଳେ ନକାରାତ୍ମକ ଅଥବା ବ୍ୟର୍ଥ ସଂକଳ୍ପ ଚାଲୁଛି, ସେତେବେଳେ ତା'ର ଗତି ବହୁତ ତୀବ୍ରବେଗୀ ହୋଇଥାଏ। ତେବେ ତୀବ୍ର ଗତି ସମୟରେ ଶକ୍ତିଶାଳୀ ବ୍ରେକ୍ ଲଗାଇ ପରିବର୍ତ୍ତନ କରିବାର ଅଭ୍ୟାସ ହେବା ଦରକାର। ଏମିତି ବି ଯେତେବେଳେ କୌଣସି ଗାଡ଼ିକୁ ପାହାଡ଼ ଉପରକୁ ଚଢ଼ାଇଥାନ୍ତି, ସେତେବେଳେ ପ୍ରଥମେ ତା'ର ବ୍ରେକ୍କୁ ଚେକ୍ କରିଥାନ୍ତି। ସେହିପରି ତୁମେମାନେ ମଧ୍ୟ ନିଜର ସ୍ଥିତିକୁ ଉଚ୍ଚ କରିବା ପାଇଁ ପ୍ରଥମେ ନିଜର ସଂକଳ୍ପକୁ ଗୋଟିଏ ସେକେଣ୍ଡରେ ବ୍ରେକ୍ ଲଗାଇବାର ଅଭ୍ୟାସକୁ ବଢ଼ାଅ। ଯେତେବେଳେ ନିଜର ସଂକଳ୍ପକୁ ବା ସଂସ୍କାରକୁ ଗୋଟିଏ ସେକେଣ୍ଡରେ ନକାରାତ୍ମକରୁ ସକାରାତ୍ମକ ପରିବର୍ତ୍ତନ କରିନେବ, ସେତେବେଳେ ହିଁ ନିଜର ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ସମ୍ପନ୍ନ ହେବ। ସ୍ଲୋଗାନ, ନିଜ ପ୍ରତି ଏବଂ ସର୍ବ ଆତ୍ମାଙ୍କ ପ୍ରତି ଶ୍ରେଷ୍ଠ ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟ କରୁଥିବା ଆତ୍ମାମାନେ ହିଁ ସଚ୍ଚା କର୍ମଯୋଗୀ ଅଟନ୍ତି।
है हमने प्यार वो पाया जो दुनिया पा नहीं
ଆଜି ମୁରଲୀରୁ 3 ସମାନ। ମୁଁ ସଚ୍ଚା କର୍ମଯୋଗୀ ଆତ୍ମା ଅଟେ। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା ଅଟେ। ମୁଁ ପବିତ୍ର ଆତ୍ମା ଅଟେ।